ବୁଝୁଛି। ମୁଁ ଆରାଧ୍ୟା ସାଙ୍ଗରେ କଥା ହେଇକି ଜଣେଇବି। ରଖୁଛି।
କୁଆଡ଼ୁ କିଛି ହବା ନାହିଁ, କଥା ପଡ଼ୁ ପଡ଼ୁ ଭିଡ଼ିଓ କଲ୍।
ମୁଁ ଜାଣିଥିଲି କଥାଟା ତମେ ବି ପସନ୍ଦ କରିବନି, କିନ୍ତୁ ଅନୁକୂଳରୁ କଥାଟା ଭାଙ୍ଗିବାକୁ ମୋର ବି ଇଚ୍ଛା ହେଲା ନାହିଁ। ଆଚ୍ଛା, ଆରାଧ୍ୟା ଆଉ ଦେବଶ୍ରୀକୁ ଡାକିଲ।
ତମେ କ'ଣ ଆରାଧ୍ୟାକୁ ବାଧ୍ୟ କରିବ?
କହିବାକୁ ତ ପଡ଼ିବ। ଆରାଧ୍ୟା, ଆମା ଶୁଣ, ଏବେ ଅନ୍ତର୍ଯାମୀ ବାବୁ ଫୋନ୍ କରିଥିଲେ, କହିଲେ ତାଙ୍କ ପୁଅ ତୋ ସହିତ ଭିଡ଼ିଓ କଲ୍ କରି କଥାବାର୍ତ୍ତା ହେବା ପାଇଁ ଚାହୁଁଛି।
ଯିଏ ବାହା ହେବନି ବୋଲି ମୋତେ ଚିଠି ଲେଖି ଜଣେଇ ଦେଇଛି, ସିଏ ପୁଣି ଭିଡ଼ିଓ କଲ୍ରେ କ'ଣ କଥା ହେବା ପାଇଁ ଚାହୁଁଛି?
କ'ଣ ଭାବୁଛୁ? ତୁ କେତେବେଳେ କଥା ହବୁ ଜଣେଇଲେ ସେ ସେଇ ସମୟରେ ଫୋନ୍ କରିବେ।
ମୁଁ ତାଙ୍କ ସହିତ ଭିଡ଼ିଓ କଲ୍ରେ କଥା ହେବା ପାଇଁ ଚାହୁଁନି।
ବିଶେଷ କିଛି କାରଣ ଅଛି?
ଅଜା, କାରଣଟା ଅତି ସାଧାରଣ। ଜଣେ ଅଜଣା ପୁଅ ସହିତ ମୁଁ ଭିଡ଼ିଓ କଲ୍ରେ କଥା ହେବା ପାଇଁ ଚାହୁଁନି। ତାଙ୍କର ଯାହା କଥା ହେବାର ଅଛି ସେ ଏଇଠିକି ଆସି କଥା ହୁଅନ୍ତୁ, ସେଇଟା ଉଚିତ ହେବ। ଆଚ୍ଛା, ମୋ କଥା ଯଦି ଆପଣଙ୍କୁ କିଛି କଷ୍ଟ ଦେଇଥାଏ ତାହେଲେ ମୋତେ କ୍ଷମା କରିଦେବେ।
ତୋ କଥା ମୋତେ କଷ୍ଟ ଦେଇନି ମା, ବରଂ ତୋ କଥା ଶୁଣି ମୁଁ ଆଜି ଗର୍ବ ଅନୁଭବ କରୁଛି। ଯାହା ହେଇଗଲେ ବି ତୁ ମୋ ସଂସ୍କାରରୁ ବାହାରି ଯିବୁନି, ଏ ବିଶ୍ୱାସ ଆଜି ମୋର ପୁଣି ଥରେ ଦୃଢ଼ ହୋଇଯାଇଛି।
ଏତେ ଦିନ ପରେ ତୋ ଅଜାଙ୍କୁ ତୁ ଖୁସି କରିଦେଲୁ।
ଏ ଖୁସିର ଆୟୁଷ ବହୁତ ଛୋଟ ମା। କାଲି ଯେତେବେଳେ ଜାଣିବ ଯେ ସେ ପୁଅ ମୋତେ ବାହା ହେବା ପାଇଁ ମନା କଲା, ତାପରେ ଏଇଟା ହିଁ ଦୁଃଖରେ ବଦଳିଯିବ।